ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତ୍ରିଶା ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଏଠି ମୁଁ କ'ଣ କରିଛି, ଆଜି କ'ଣ କରିବି ନା, ଆଜି ଦେଖନ୍ତୁ ପରିବାରେ ଆଜି କିଛି ତରକାରୀ ବନେଇବିନି। ପରିବାରେ ଏଠି କ'ଣ ବନେଇବି ନା ବିରିୟାନୀ ବନେଇବି। ଚାଲନ୍ତୁ ଆଜି ଆମେ ବିରିୟାନୀ ବନେଇବା। ତ ବିରିୟାନୀ ପାଇଁ ଦେଖନ୍ତୁ ଆବଶ୍ୟକ ଯେତିକି ପରିବା ଥିଲା ନା, ଯେମିତିକି ଝୁଡ଼ଙ୍ଗ ହେଲା, କେହି କେହି ଝୁଡ଼ଙ୍ଗକୁ ରୁମା ମଧ୍ୟ କୁହନ୍ତି, ଗାଜର, କ୍ୟାପ୍ସିକମ୍, ପୋଟଳ, ଆଳୁ, ଏସବୁ। ଆଳୁ ଆପଣମାନେ ସ୍କିପ୍ କରିପାରିବେ, ଯଦି ପସନ୍ଦ ନାହିଁ ଆଳୁ ବି ନ ପକାଇଲେ ବି ଚଳିବ। ଏସବୁକୁ ମୁଁ ଯେତିକି ସାଇଜ୍ରେ, ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ରେ ମୁଁ କାଟି ଦେଇଛି। ତାପରେ 2 ପ୍ୟାକେଟ୍ ଦେଖନ୍ତୁ ବିରିୟାନୀ ମସଲା ନେଇଛି, ଯେଉଁଟାକି ଏଭରେଷ୍ଟର ରହୁଛି। ତ ଯେଉଁ ମସଲାକୁ ମୁଁ କ'ଣ କଲି, ସେ ପାତ୍ରରେ କ'ଣ କଲି ନା ମୁଁ ପକାଇଦେଲି। ପରିବାକୁ ଆଗରୁ ଭଲ ଭାବରେ କାଟିକି ଧୋଇକି ରଖିଥିଲି। ତାପରେ ସେ ମସଲାକୁ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ସେ ପରିବାରେ। ତାପରେ ଆପଣମାନେ କଲର୍ ଲଙ୍କାଗୁଣ୍ଡ ବି ଦେଇପାରିବେ, ଆଉ ନହେଲେ ରାଗ ଲଙ୍କାଗୁଣ୍ଡ ବି ଦେଇପାରିବେ, ଆପଣଙ୍କ ଇଚ୍ଛା ମୁତାବକ ଆପଣ ଦେଇପାରିବେ। ଏଥିରେ ମୁଁ ଦେଖନ୍ତୁ ହଳଦୀ ଗୁଣ୍ଡ ଦେଇଦେଲି, ଆଉ ସ୍ୱାଦ ଅନୁସାରେ ଲୁଣ ଆପଣମାନେ ଟେଷ୍ଟ ଅନୁସାରେ ହିସାବରେ ଦେବେ। ଆଉ କିଛି ମୁଁ ଲଙ୍କାଗୁଣ୍ଡ ଦେଉଛି, କଲର୍ ଲଙ୍କାଗୁଣ୍ଡ ଦେଉଛି, ଆଉ ତା ଦେହରେ ବି ରାଗ ଲଙ୍କାଗୁଣ୍ଡ ମଧ୍ୟ ପକାଇ ପାରିବେ। ରାଗ ଆପଣମାନଙ୍କ ଟେଷ୍ଟ ଅନୁସାରେ ଦେବେ, ଆଉ ଯଦି ଚାହିଁବେ କଞ୍ଚା ଲଙ୍କା ମଧ୍ୟ ଏଥିରେ ଦେଇପାରିବେ। ତ ଯଦି ଛୋଟ ଛୁଆ ଘରେ ଅଛନ୍ତି, ରାଗ କମ୍ ଦେଲେ ଚଳିବ। ଏଠି ଦେଖନ୍ତୁ ମୁଁ ନେଇଯାଇଛି। ନେଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ କ'ଣ କରିବି, ଗୋଳେଇ ଦେବି ମସଲାକୁ। ତାକୁ କ'ଣ କଲି, ଯେଉଁ ପରିବା ସହିତ ପକାଇଲି, ତ ପରିବା ସହିତ ପକାଇବା ଦ୍ୱାରା କ'ଣ ହେଉଛି ନା ମସଲା ଗୁଡ଼ିକ ଭଲ ଭାବରେ ପରିବାର ସହିତ ମିକ୍ସ ହେଇଯିବ ଆଉ ବିରିୟାନୀର ଟେଷ୍ଟ ହିଁ ଆସିବ। ନହେଲେ ଯେହେତୁ ଯେତେ ମସଲା ଗୁଡ଼ିକ ପରିବାରେ ନ ମିଶିବେ, ସେ ପର୍ଯ୍ୟନ୍ତ କ'ଣ ହେଉଛି ନା ଆମର ବିରିୟାନୀର ଟେଷ୍ଟ ହିଁ ଆସିବନି। ତ ଏଠି ମୁଁ କ'ଣ କଲି, କିଛି କଞ୍ଚା ଲଙ୍କା ନେଇଥିଲି, ତ କଞ୍ଚା ଲଙ୍କାକୁ ମଝିରେ ଫାଳ କରିଦେଇଛି। ଫାଳ କରିକି ତାପରେ ସେଥିରେ ମୁଁ କ'ଣ କରିଛି ନା ମୁଁ ଦେଇଦେଲି। ତ ସେଥିରେ ଦେଇ ସାରିଲା ପରେ କିଛି କଟା ବିଲାତିକୁ କାଟି ଦେଇଥିଲି ଛୋଟ ଛୋଟ। ତ ମୁଁ ଏଠି ଗୋଟେ ବିଲାତି ହିଁ ନେଇଛି, ତ ଆପଣମାନେ ଯେତିକି ବିରିୟାନୀ କରିବେ ସେଇ ହିସାବରେ ହିଁ ନେବେ। ତ ମୁଁ ଏଠି ବିଲାତିକି କାଟିକି ଦେଇ ସାରିଲା ପରେ ତାକୁ ମୁଁ କ'ଣ କଲି, ଭଲକି ଗୋଳେଇ ଦେଲି। ଆଉ ସେଥିରେ ମୁଁ କ'ଣ ଦେଇଥିଲି ନା ଦହି ଦେଇ ଦେଇଥିଲି। ଦହି ପ୍ରଥମରୁ ଲଗେଇ ଦେଇଥିଲି, କାରଣ ସେଇ ବିରିୟାନୀ ଯେତେବେଳେ ବନେଇବେ, ଭେଜ୍ ବିରିୟାନୀ ଯଦି ବନାଉଛନ୍ତି ତ ଭେଜ୍ ବିରିୟାନୀରେ ଦହି ଦେବେ। ଏଠି ଦହି ଦେଇଦେଲି, ଆଉ କିଛି ଅଦା ଆଉ ରସୁଣର ପେଷ୍ଟ ଯେଉଁଟାକି ମୁଁ ତାକୁ ଦେଇକି ଭଲ ଭାବରେ ଗୋଳେଇ ଦେଲି। ଯେତେ ଗୋଳେଇବେ ନା ସେତେ ସେ ପରିବାର ଟେଷ୍ଟ ଆସିବ, ବିରିୟାନୀର ହିଁ ଆସିବ। କାରଣ ବିରିୟାନୀ ଯେମିତି ଚିକେନ୍ ବିରିୟାନୀ ଆମେ କରିବା ତ ଚିକେନ୍ ଦ୍ୱାରା ହିଁ ଆସିବ। ଯେହେତୁ ଆମେ ଭେଜ୍ ବିରିୟାନୀ କରୁଛନ୍ତି, ଭେଜ୍ ବିରିୟାନୀରେ ଇମ୍ପୋର୍ଟାନ୍ସ ରହୁଛି କେଉଁଠି ନା ଆମର ପନିପରିବାରେ। ପନିପରିବା ଯେତେ ସୁନ୍ଦର ଭାବରେ ମସଲା ଗୁଡ଼ିକ ମିକ୍ସ ହେବ, ତେବେ ସେତେ ସୁନ୍ଦର ହେବ। ଆଉ ବେଶୀ କିଛି ଆମେ ମସଲା ଏଥିରେ ଆଡ଼୍ କରିବାନି, ଯେହେତୁ ବିରିୟାନୀ ମସଲା ଦେଇଛନ୍ତି ତ ବେଶୀ କିଛି ମସଲା ଆମେ ଆଡ଼୍ କରିବାନି। ତାପରେ ଭଲ ଭାବରେ ଗୋଳେଇକି ଗୋଟେ ସାଇଡ଼୍କୁ ରଖିଦେବି। ହେଇଗଲା। ତାପରେ ଏଠି ଦେଖନ୍ତୁ ପନିରକୁ ମୁଁ କ'ଣ କରିଥିଲି, ଛୋଟ ଛୋଟ କରି କାଟିକି ରଖିଦେଇଛି ପିସ୍ କରିକି। ଆପଣମାନେ ବଡ଼ ବଡ଼ ସ୍ଲାଇସ୍ ମଧ୍ୟ କରିପାରିବେ, ବେଶୀ କିନ୍ତୁ ଛୋଟ କରିବେନି। ଏଠି ଦେଖନ୍ତୁ ମୁଁ ଯେତିକି ମିଡ଼ିୟମ୍ ସାଇଜ୍ରେ କରିବା କଥା କରିଦେଇଛି। ଆଉ ସେଥିରେ କିଛି ମସଲା ଟିକେ ହାଲକା ଗରମ ମସଲା, ଜିରା ଗୁଣ୍ଡ ଟିକେ, ଆଉ ଧନିଆ ଗୁଣ୍ଡ, ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଛି, ଆଉ ଟିକେ ଲୁଣ, ଆଉ ହେଉଛି ହଳଦୀ ଗୁଣ୍ଡ, ଏମିତି ଦେଇଦେଲି। ଦେଇସାରିଲା ପରେ ତାକୁ କ'ଣ କଲି, ପନିରଟାକୁ ଭଲ ଭାବରେ ଗୋଳେଇ ଦେଲି। ପନିରକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ତାକୁ କ'ଣ କରିବି, ତେଲରେ ଭଲ ଭାବରେ ଟିକେ ଭାଜିଦେବି। ହାଲକା ଫ୍ରାଏ କରିବେ, ବେଶୀ କଢ଼ା ବି କରିବେନି ଆଉ ତ ବେଶୀ ନରମା ବି ରଖିବେନି। ତେଲରେ ଦେଇ ସାରିଲା ପରେ ହାଲକା ବ୍ରାଉନ୍ କଲର୍ ହେଇସାରିଲା ପରେ ଆପଣମାନେ କ'ଣ କରିବେ, ତାକୁ କାଢ଼ିଦେବେ। ତେଲ ଗରମ ହେଇଥିଲା, ତ ରିଫାଇନ୍ ଅଏଲ୍କୁ ମଧ୍ୟ କଢ଼େଇ ଗରମ କରିକି ନେଇଯାଇଥିଲି। ତାପରେ ଏଠି ଦେଖନ୍ତୁ ସେଇ ପନିରକୁ ମୁଁ ଭାଜିଦେଲି। ପନିରକୁ ଟିକେ ହାଲକା ହାଲକା, ବେଶୀ ପ୍ରେସର୍ କରିକି କରିବେନି, ଯେହେତୁ ସାଙ୍ଗେ ସାଙ୍ଗେ ପକାଇବେନି, ସାଙ୍ଗେ ସାଙ୍ଗେ କେବେ ପନିର ଖଡ଼ିକା ସାହାଯ୍ୟରେ କରିବେନି, କାରଣ ଯଦି କରୁଛେ ନା ପନିର ଭାଙ୍ଗିଯିବ। ଟିକେ ତା'ର ଗୋଟେ ସାଇଡ଼୍ ହେବାକୁ ଦେବେ। ହେଇସାରିଲା ପରେ ଏଠି ଦେଖନ୍ତୁ ମୁଁ ନେଇଯାଇଛି ଗୋଟେ ଡିସ୍ ନେଇଯାଇଛି ବିରିୟାନୀ ବନେଇବା ପାଇଁ। ତ ଏଠି ଦେଖନ୍ତୁ ଭଲ ଭାବରେ, ଏଠି ସେଟାରେ ମୁଁ କ'ଣ ଦେଇଦେଲି, ଗରମ କରିସାରିଲା ପରେ କିଛି ରିଫାଇନ୍ ଦେଇଥିଲି ଆଉ କିଛି କଟା ପିଆଜ ଦେଇଦେଉଛି। ସେ ପିଆଜକୁ ଭଲ ଭାବରେ ହାଲକା କ'ଣ କରିବି, ଭାଜିଦେବି। ଏବେ ଦେଖନ୍ତୁ ତ ପିଆଜକୁ ଭଲ ଭାବରେ ଭାଜି ସାରିଲା ପରେ ହାଲକା ଯେତେବେଳେ ରେଡ଼୍ କଲର୍ ଆସିବ ତାକୁ ମୁଁ ଗୋଟେ ସାଇଡ଼୍ କରିଦେବି। ଏଠି ବାସୁମତୀ ଚାଉଳ ଦେଖନ୍ତୁ, କିଲୋରେ ମୁଁ ଅଧା କିଲୋ ନେଇଛି।
ପିଆଜ ଏମିତି ହାଲକା ପୁରା ଲାଲ ହେଇଯାଇଛି, ତାକୁ ଏବେ କାଢ଼ିଦେବା, ଆଉ ବେଶୀ କଢ଼ା କରିବା ନାହିଁ। ତାକୁ ଗୋଟେ ସାଇଡ଼୍ ଖାଲି ରଖିଦେବେ, ଯେତିକି ଏକ୍ସଟ୍ରା ତେଲ ଥିବ ସବୁ ବାହାରିଯିବ। ତାକୁ ଏମିତି ଗୋଟେ ଜାଗାରେ ଆଣିକି ରଖିଦେବେ। ତ ଗରମ ମସଲା ଦେଖନ୍ତୁ, ଏଠି ଗୋଲମରିଚ, ଲବଙ୍ଗ, ଡାଲଚିନି, କିଛି ଜିରା ଆଉ ଗୁଜୁରାତି, ଆକୁ ନେଇକି ତେଲ ଯେଉଁ ଗରମ ହେଇଥିଲା, ଯେଉଁ ତେଲ ପିଆଜ ଭାଜିଥିଲେ, ତ ସେଥିରେ ଏବେ ଦେଇଦେବା। ସେଇ ତେଲରେ ଏ କଟା ଯେଉଁ ପିଆଜ ରଖିଛନ୍ତି କିଛି, ସେ କଟା ପିଆଜକୁ ଦେଇଦେବା।
ପିଆଜକୁ କ'ଣ କରିବା, ହାଲକା ଏକା ସେମିତି ଠିକ୍ ହାଲକା ଲାଲ ଯେତେବେଳେ ହେଇଯିବ, ସେତେବେଳେ ରଖିଦେବା। ବେଶୀ କଢ଼ା କରିକି ଭାଜିବାନି, କିନ୍ତୁ ଲଗାତାର ଚଲାଉଥିବେ, ନହେଲେ ପିଆଜ ପୁରା ପୋଡ଼ିଯିବ ଯଦି ହାଇରେ ରଖିଛନ୍ତି। ଏବେ ପିଆଜ ହେଇସାରିଲାଣି। ଏବେ କ'ଣ କରିବା ନା, ସେଥିରେ ଯେଉଁ ପରିବାକୁ ଗୋଳେଇକି ରଖିଥିଲେ, ସେ ପରିବାକୁ ଏବେ ପକାଇଦେବା। ଦେଖିପାରୁଥିବେ, ପରିବାକୁ ଭଲ ଭାବରେ ଗୋଳେଇ ହେଇଯାଇଥିଲା। ତାକୁ ଏବେ ସେଥିରେ ଦେଇଦେଲି। ସେ ପିଆଜରେ ଦେଇକି ତାକୁ କ'ଣ କରିବେ ନା, ଏମିତି ତାକୁ ଭଲ ଭାବରେ ଟିକେ ତଳ ଉପର କରିକି ଗୋଳେଇ ଦେବେ। ଏଇ ଯେଉଁ ମସଲା ଲାଗିଛି, ଆକୁ ପକାଇବେନି। ତ ସେଥିରେ କିଛି ପାଣି ଦେଇକି ସେ ପାଣିରେ ସେ ପରିବାରେ ଢାଳିଦେବେ। ସେ ପାଣିକୁ ଏବେ ଏଥିରେ ଦେଇଦେବା। ଲୋ ଫ୍ଲେମ୍ରେ ରଖିବେ, ବିଲକୁଲ ବି ହାଇ କରିବେନି। ଲୋ ଫ୍ଲେମ୍ରେ ତାକୁ ଏମିତି ଗୋଳେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଳେଇ ହେଇଯାଇଛି। ଏବେ କ'ଣ କରିବା, ଲୋ ଫ୍ଲେମ୍ରେ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ପ୍ରାୟତଃ 15ରୁ 20 ମିନିଟ୍ ୟାକୁ ସିଝିବା ପାଇଁ ସମୟ ଲାଗିବ। ତାକୁ ଏମିତି ଛାଡ଼ିଦେବା। ଏଠି ଦେଖନ୍ତୁ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଜିରା ଏବେ ସେ ଫୁଟା ଯାଇଥିବା ପାଣିରେ ପକାଇବା, କାରଣ ସେଥିରେ ଚାଉଳ ପକାଇବା। ତ ସେ ଚାଉଳ ଯେତେବେଳେ ପକାଉଛନ୍ତି, ସେଟାକୁ ପକାଇବା ଦରକାର। ପାଣି ଏବେ ଫୁଟି ସାରିଛି। ତ ସେଥିରେ କ'ଣ କରିବା ନା, ଯେତିକି ମସଲା ସବୁ ରଖିଥିଲେ ଗୋଟା ମସଲା, ସେ ଗୋଟା ମସଲା ସବୁ ଦେଇଦେବା। ତ ତାକୁ କିଛି ସମୟ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ କିଛି ଲୁଣ ବି ନେଇଛି, କାରଣ ଯେତେବେଳେ ଚାଉଳ ଫୁଟେଇବେ, ସେଥିରେ ଲୁଣ ତ ପକାଇବା ନିହାତି ଜରୁରୀ। କାରଣ ଯଦି ଲୁଣ ନ ପକାଇବେ, ସେ ଚାଉଳ ଯେଉଁଟା ହେଇଥିବ, ତ ବିରିୟାନୀରେ ପକାଇଲେ ବିରିୟାନୀ ମସଲାରେ ତ ଲୁଣ ପଡ଼ିଥିବ, କିନ୍ତୁ ଚାଉଳରେ ଲୁଣ ତ ସ୍ୱାଦ ଯଦି ମିଶି ନଥିବ, ତ ସେଥିପାଇଁ ବିରିୟାନୀ ଏତେ ଭଲ ଲାଗିବନି। ସେ ପାଣିରେ ଏଥର କ'ଣ କରିବା ନା, କିଛି ଲେମ୍ବୁ ରସ ଦେଇଦେବା, ଯାହାଦ୍ୱାରା କି ଚାଉଳ କ'ଣ କରିବ ନା, ଗୋଟା ଗୋଟା ରହିବ। ଆଉ ସେଥିରେ ପାଣିରେ କ'ଣ କରିବେ, ଗୋଟେ ଚାମଚ ତେଲ ଦେଇଦେବେ, ଯାହାଦ୍ୱାରା କି ଚାଉଳ ପୁରା ଗୋଟା ଗୋଟା ରହିବ, ଜମା ବି ମିଶିବନି। ଆଉ ଏଠି ଦେଖନ୍ତୁ, ମୁଁ ଚାଉଳ ଯେଉଁ ଧୋଇକି ରଖିଥିଲି, ସେ ଚାଉଳକୁ କ'ଣ କରିବି, ସେ ପାଣିରେ ଦେଇଦେବି। ଚାଉଳକୁ ଏବେ ଦେଇଦେଲି। ଏଠି ଆମର ପରିବା ଗୁଡ଼ାକ ବି ରେଡ଼ି ହେଇସାରିଲାଣି। ପରିବାରୁ ଅଧା ମୁଁ ରଖିଛି ଡିସ୍ରେ, ଆଉ ବାକି ଅଧାକୁ ମୁଁ ଏଠି କାଢ଼ି ଦେଇଛି, କାରଣ ଭାତ ଯେତେବେଳେ ପକାଇବାର ଅଛି, ବିରିୟାନୀ ଚାଉଳ ଯେତେବେଳେ ପକାଇବାର ଅଛି, ତ ସେତିକି ବେଳେ ତାକୁ ପକାଇବାର ଅଛି। ଏବେ କ'ଣ କରିବି, ଏବେ ହାଲକା ହାଲକା ଗ୍ୟାସ୍ର ଫ୍ଲେମ୍କୁ ସେତେବେଳେ ବନ୍ଦ କରିଦେବେ। ବନ୍ଦ କରିକି ଏମିତି ଉପର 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 ଏମିତି ପକାଇଦେବେ, ଖେଳେଇକି ପକାଇବେ। ସେ ଗୋଟେ ଲେୟର୍ ହେଇଗଲା। ତ ଏଠି ମସଲା ଗୋଟେ ପରିବା ଗୁଡ଼ା ସବୁ ପକାଇ ସାରିଛି। ତା ଉପରେ କ'ଣ କରିବେ, ଯେଉଁ ପିଆଜକୁ ଭାଜିକି ରଖିଥିଲି, ତ ସେ ପିଆଜକୁ ମଧ୍ୟ ତାକୁ ଏମିତି ଉପରେ ସାଇଜ୍ କରିକି ଦେଇଦେବେ, ଚାରିପିଟି ଦେଇଦେବେ। ତାପରେ ଆଉ ଗୋଟେ ଲେୟର୍ ଦେଇଦେବେ, ଚାଉଳର ଆଉ ଗୋଟେ ଲେୟର୍ ଦେଇଦେବେ। କେମିତି ଖେଳେଇ ଖେଳେଇକି ଦେବେ। ଆଉ ଚାଉଳ ସବୁବେଳେ କ'ଣ କରିବେ ନା, ବେଶୀ ସିଝେଇବେନି, ହାଲକା ଟିକେ ନିଦା ରକମର ରଖିଥିବେ, ତେବେ ଭଲ ହେବ। ଏବେ ଦେଖନ୍ତୁ, ଆଉ ଗୋଟେ ଲେୟର୍ ହେଇଗଲା। ଏଠି ଦେଖନ୍ତୁ, ସେତେବେଳେ ଯେମିତି କରିଥିଲେ ଠିକ୍ ସେମିତି ପ୍ରୋସେସ୍ରେ କ'ଣ କରିବା, ତ ମସଲାକୁ ଦେଇଦେବେ। ତା ଉପରେ କିଛି ପିଆଜର ଏମିତି ଯେଉଁ ଭାଜିକି ରଖିଥିଲେ, ତାକୁ ଏମିତି ଦେଇଦେବା। ତାପରେ ଆଉ ଗୋଟେ ଲେୟର୍ କ'ଣ କରିବେ ନା, ଯେଉଁ ବିରିୟାନୀ ଚାଉଳ ରଖିଥିଲେ, ଆଉ ଗୋଟେ ଲେୟର୍ ଏମିତି ପକାଇଦେବେ, ଖେଳେଇ ଖେଳେଇକି ପକାଇଦେବେ। ଏମିତି ଛାଙ୍କିବେ କି ପାଣି ସବୁ। ଏଠି ଦେଖନ୍ତୁ, ତାକୁ ଏମିତି ଗୋଟେ ଲେୟର୍ ଦେଇଦେବେ। ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ଉପର ଲେୟର୍ଟା ପର୍ଯ୍ୟନ୍ତ ଆମେ ଦେଇ ଦେଇଛନ୍ତି। ତା ଉପରେ କେବଳ ଗାର୍ନିସିଂ କରିବାର ବାକି ଅଛି। ଏଠି ଦେଖନ୍ତୁ, ପ୍ରଥମେ କ'ଣ କରିବି ନା, ପିଆଜ ଯେଉଁ ଭଜା ଆଉ ବାକି ବଳକା ଥିଲା, ତାକୁ କ'ଣ କରିବି, ଏଥିରେ ଦେଇଦେବି। ଯଦି ପୋଦିନା ପତ୍ର କିମ୍ବା ଧଣିଆ ପତ୍ର ରହୁଛି ଅଛି, ତ ଆପଣମାନେ ସେଥି ମଧ୍ୟ ପକାଇ ପାରିବେ। ଯେହେତୁ ମୋ ପାଖରେ ବର୍ତ୍ତମାନ ନାହିଁ, ତ ମୁଁ ପୋଦିନା ଆଉ ଧଣିଆକୁ ଦେଇପାରୁନି, ପକେଇନି। ତ ଏଠି ଦେଖନ୍ତୁ, ମୁଁ ପିଆଜ ପକାଇଦେଲି। ଆଉ ଏଠି ଦେଖନ୍ତୁ, ମୁଁ ଅରେଞ୍ଜ କଲର୍ ନେଇଯାଇଛି। କିଛି କ୍ଷୀର ଟିକେ ନେଇକି ସେଥିରେ ଅରେଞ୍ଜ କଲର୍ ଗୋଳେଇ ଦେଇଛି। ଆପଣମାନେ ଚାହିଁଲେ ଲାଲ ରଙ୍ଗ ବି ଦେଇପାରିବେ। ମୋ ପାଖରେ ଏଠି ଏବେ ବର୍ତ୍ତମାନ ଲାଲ ରଙ୍ଗ ନାହିଁ। ତ ମୁଁ ଏଠି ଦେଖନ୍ତୁ, ଏମିତି ସାଇଜ୍ କରିକି ଦେଇଦେବେ, ଯେମିତିକି ଭିତର ପର୍ଯ୍ୟନ୍ତ ପୁରା ଯିବ। ଏମିତି ଭାବରେ ଦେଲେ ପୁରା କଲର୍ଟା ମଝିରେ ମଝିରେ ସବୁ ଜାଗାରେ ପାଇବ। ଦେଖନ୍ତୁ, ଏଠି ଏମିତି ସାଇଡ଼୍ ଜାଗାରେ ବି ଦେଇଦେବେ। ତ ହେଇଗଲା ଆମର। କଲର୍ ଦେଇସାରିଲେ ରେଡ଼୍ କଲର୍ ପାଇଁ ଦେଖନ୍ତୁ, ମୁଁ ଖାଲି ଲଙ୍କାଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ ଏଠି ପକାଇ ଦେଇଛି। ଆଉ ଏଠି ଦେଖନ୍ତୁ, ରେଡ଼୍ କଲର୍ ଯେହେତୁ ନଥିଲା, ତ ମୁଁ ଏଠି କଲର୍ ଲଙ୍କାଗୁଣ୍ଡ ଦେଇଦେଲି। କଲର୍ ଲଙ୍କାଗୁଣ୍ଡ ଦେଇଦେଲି। ତାପରେ ଏବେ କ'ଣ କରିବି? ଯେଉଁ ପନିରକୁ ଭାଜିକି ରଖିଥିଲି, ପନିର ସବୁବେଳେ ଉପରେ ହିଁ ଦେବେ। ପନିରକି ଦେଖନ୍ତୁ, ସେ ସାଇଜ୍ ସାଇଜ୍ କରିକି ମୁଁ ଉପରେ ହିଁ ଦେଇଛି। ଆପଣମାନେ ଚାହିଁଲେ ଭିତରେ ବି ଦେଇପାରିବେ। ମୁଁ ଏଠି ଉପରେ ହିଁ ଦେଇଛି, କାରଣ ଯେତେବେଳେ ଆମେ ପାଲଟେଇବା ନା, ସେ ପନିର ଗୁଡ଼ିକ ସବୁ ଭିତରକୁ ଯିବ। ଦେଖନ୍ତୁ, ସାଇଜ୍ କରିକି ମୁଁ ଦେଇଦେଲି। ତ ହେଇଗଲା ଆମର, ଏବେ ରେଡ଼ି ହେଇଗଲା। ତା ଉପରେ କ'ଣ କରିବା? ଟିକେ କିଛି ଗୁଆ ଘିଅ, ଗୁଆ ଘିଅକୁ ଦେଇଦେବା। ତ ଗୁଆ ଘିଅ ଦେଲେ ଭଲ ବାସ୍ନା ବହୁତ ଭଲ ହେବ, ବହୁତ ଭଲ ବାସ୍ନା ହେବ। ଆଉ ଦେଖିପାରୁଥିବେ ଆମର। ଏବେ କ'ଣ କରିବା? ଏବେ ତାକୁ ଢାଙ୍କିଦେବି ଆଉ ଏବେ ଗ୍ୟାସ୍ ଲଗେଇଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ତାପରେ ଦେଖନ୍ତୁ, ଡିଶ୍ର ଧାରରେ ଏମିତି ଅଟାର ଗୁଳାରେ, ଅଟାର ଚକଟି ଦେଇକରି ଭଲ ଭାବରେ ଗୁଳାରେ ଏମିତି ଦେଇଦେବେ, ଯେମିତି ଏୟାର ପାସ୍ ନ କରିବ। ମୁଁ ବେଶୀ ଦେଇନି, ମୁଁ ହାଲକା ହାଲକା ଦେଇଛି। ଯେଉଁଠି ମୋର ଏୟାର ପାସ୍ କରୁଛି, ମୁଁ ସେଇଠି ହିଁ ଏରିଆ ଦେଇଛି। ଆଉ ଲୋ ଫ୍ଲେମ୍ରେ ଦେଖନ୍ତୁ, ଏଠି ମୁଁ ବସେଇ ଦେଇଛି। ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର।
ଆମର ଭେଜ୍ ବିରିୟାନୀର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇକରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।